ନମସ୍କାର, ମୁଁ ଲତା, ଲତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଜହ୍ନି ଆଳୁର ମସଲା ବା କଷା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଧନିଆ, ଜିରା, ପୋସ୍ତ ହାଲକା ଭାବରେ ଭାଜି ନେବା। ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା ନେଇଛି। ଏବେ ସେଇ କଢ଼େଇରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ କାଟିକି ରଖିଥିବା ଆଳୁ ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି ଆଳୁ ଭାଜି ନେବା। ଗ୍ୟାସ୍ କମେଇ ଦେବା। ଏଇଭଳି ଭାବରେ ଲାଲ କରିକି ଆଳୁ ଭାଜି ନେବା। ଆଳୁ ଆମର ଭଲ ଭାବରେ ସିଝି ଯାଇଛି, ଏବେ କାଢ଼ି ନେବା। ଏବେ ସେଇ ବଳକା ତେଲରେ ଜହ୍ନି ଭାଜି ନେବା। ଗ୍ୟାସ୍ ବଢ଼େଇ ଦେବା। ମୁଁ ପିଆଜ ଏଇଭଳି ସରୁ ସରୁ କାଟି ନେଇଛି। ଏବେ ହାଲକା ଭାବରେ ଦରଦରା ବାଟି ନେବା। ଏବେ ଅଦା, ରସୁଣ ଭାଜିକି ରଖିଥିବା ମସଲା ବାଟି ନେବା। ଏବେ ଆମର ଜହ୍ନି ଭଲ ଭାବରେ ଭାଜି ହେଇଗଲାଣି, ଏବେ କାଢ଼ି ନେବା। ସେଇ କଡ଼େଇରେ ଏବେ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଲା ପରେ ଜିରା ଦେବା, ତେଜପତ୍ର ଦେବା। ଏବେ ଦରଦରା ବାଟିକି ରଖିଥିବା ପିଆଜ ଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ବାଟିକି ରଖିଥିବା ମସଲା ଦେବା। ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। ଲୁଣ ଦେବା। ଟମାଟୋ ଦେବା। ମସଲା ଟମାଟୋ ଭଲ ଭାବରେ ଢାଙ୍କୁଣୀ ଘୋଡ଼େଇକି କଷି ନେବା। ଏବେ ଆମର ମସଲା କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ଆଳୁ ଦେବା, ଜହ୍ନି ଦେବା, ମସଲା ସହିତ ଭଲ ଭାବରେ କଷି ନେବା। ଏବେ ଢାଙ୍କୁଣୀ ଘୋଡ଼େଇକି ମସଲା ସହିତ ଭଲ ଭାବରେ ଜହ୍ନି ଆଳୁ କଷି ନେବା। ମଝିରେ ମଝିରେ ଜହ୍ନି ଆଳୁ ଚେକ୍ କରି ନେବା, ନହେଲେ କଡ଼େଇରେ ତଳେ ଲାଗି ଯାଇପାରେ। ଏବେ ଆମର ଜହ୍ନି ଆଳୁ କଷା ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଉପରେ କିଛି ଧନିଆ ପତ୍ର ଦେବା।